ଆଜି ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା। ଆଜି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପାର୍ଥସାରଥୀ କ୍ଷେତ୍ରରେ। ଏଠାରେ ଜଗନ୍ନାଥ ନିଜ ରଥରେ ନିଜେ ସାରଥୀ ହୋଇ ପୂଜା ପାଉଛନ୍ତି। ଆସନ୍ତୁ, ଏଠାର ସ୍ଥାନୀୟ ଲୋକ ଏବଂ ପରିଚାଳନା କମିଟିଙ୍କ ସହିତ ଆଲୋଚନା କରିବା, ଏଠାରେ କ'ଣ ମହତ୍ଵ ରହିଛି, ଜରଡ଼ା ଜଗନ୍ନାଥଙ୍କ ଏବଂ ପାର୍ଥସାରଥୀଙ୍କ କିପରି ପୂଜାବିଧି ଚାଲିଛି, ତାହା ପଚାରି ବୁଝିବା। ଆମ ସହିତ ସ୍ଥାନୀୟ ତହସିଲଦାର ମଧ୍ୟ ଏଠାରେ ପହଞ୍ଚି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ତନାଘନା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ସ୍ଥାନୀୟ ତହସିଲଦାରଙ୍କ ସହିତ ଆମେ ଆଲୋଚନା କରିବା।
ଆମେ ଗତକାଲି ଠାରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଦେଇଛୁ ଏବଂ ଲାଇନରେ ଦର୍ଶନ ଚାଲିଛି। ଠିକ୍ ସମୟରେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ଆମେ ରଥଯାତ୍ରାକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରୁଛୁ, ଯାହା ଠାକୁରଙ୍କ ଇଚ୍ଛା।
ହଜାର ହଜାର ଲୋକଙ୍କ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଏବଂ ଆମ ଗଞ୍ଜାମ ଜିଲ୍ଲାରୁ ହଜାର
ଯେତେ ଲୋକ ଆସିଲେ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ତା ଚେଷ୍ଟା କରିବା।
ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଜରଡ଼ା ପାର୍ଥସାରଥୀ କ୍ଷେତ୍ରରେ ହେଉଥିବା ପବିତ୍ର ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଡିଏସ୍ପି ସାର୍ ଆପଣ ଆମ ସହିତ ଅଛନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍ ନମସ୍କାର। ସାର୍, ପୋଲିସ ପ୍ରଶାସନ ପକ୍ଷରୁ ଜରଡ଼ା ପାର୍ଥସାରଥିଙ୍କ କ୍ଷେତ୍ରରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି, କ'ଣ କହିବେ ସାର୍, କ'ଣ କିପରି ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ। ଆମେ ଯେଉଁ ଜରଡ଼ାରେ ରଥଯାତ୍ରା ଆଜି ହେବ, ତା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛୁ। ଏଥିସକାଶେ ଆମେ ସଫିସିଏଣ୍ଟ ଲୋକ ରଖିଛୁ। ଟ୍ରାଫିକ୍ ଗୁଡ଼ା ସବୁ ଛକ ଗୁଡ଼ା ଟ୍ରାଫିକ୍ ଆମେ ଦେଇଛୁ ତଥା ଆମର ରଥକୁ ଏଥର କର୍ଡନିଂ ସିଷ୍ଟମ କରୁଛୁ। କର୍ଡନଟା ପୋଲିସ ଯେଉଁମାନେ ଭାଇମାନେ ଅଛନ୍ତି, କର୍ଡନ ମଜବୁତ କରି ରଖିବେ। କର୍ଡନ ଭିତରୁ ତାଙ୍କର ଯେତିକି ଲୋକ ତାଙ୍କର ଯେଉଁ ଆମର ସେବାୟତ ଅଛନ୍ତି ପ୍ଲସ୍ ଭଲେଣ୍ଟିୟର ଅଛନ୍ତି, ସେମାନେ ରହିବେ। ଅନ୍ୟ ଯେଉଁମାନେ ରହିଲେ, ସେମାନେ ରଥ ଦଉଡ଼ି ବାହାରକୁ ଧରିକି ଟାଣିବେ। ଆଉ ପଛରେ ବ୍ରେକ୍ ସିଷ୍ଟମ ବି ରଖାହେଇଛି ଗାଡ଼ିର, ଏଇ ରଥର। ଏବଂ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଆମେ ସଜାଗ ଅଛୁ। ସଫିସିଏଣ୍ଟ ପୋଲିସ ବି ଆମେ ରଖିଛୁ। ଆମ ହାତରେ ବର୍ତ୍ତମାନ ସୁଦ୍ଧା OR, guard and APR force, ଏକ୍ସାଇଜର ଅଛନ୍ତି। ତାକୁ ନିୟର ଆବାଉଟ୍ ଆମର 4 ପ୍ଲାଟୁନ୍ ଭଳିଆ ଫୋର୍ସ ଅଛନ୍ତି, ଆଉ ଅଫିସର ଅଛନ୍ତି, ଆଉ ଇନ୍ସପେକ୍ଟର ନିଜେ ରହୁଛନ୍ତି, ମୁଁ ଅଛି, ଆଡ଼ିସନାଲ ଏସ୍ପି ଆସୁଛନ୍ତି, ସିଏ ବି ରହିବେ। ତେଣୁ ଠିକ୍ ଠିକ୍ ବନ୍ଦୋବସ୍ତ ହେବ। ପ୍ରଭୁଙ୍କ ଇଚ୍ଛାରୁ ଭଲ ଭଲ ସମାପନ ହେବ ବୋଲି ଆମେ